ଯାଇକି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦେଖିଲେ ଏବଂ ଡକ୍ଟର ଟିମ୍ ତାଙ୍କୁ ବ୍ରିଫିଂ କଲେ ବି, କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କ'ଣ ହେଉଛି। ଏବଂ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ମୁଁ, ମୋ ସ୍ତ୍ରୀ ଏବଂ ମୋ ପୁଅ ତିନି ଜଣଙ୍କୁ ଗୋଟେ ସ୍ପେଶାଲ ରୁମ୍ରେ ଆମକୁ ଡାକିକି ମ୍ୟାଡ଼ାମ୍ ପଚାରିଲେ ଏବଂ ସେ କହିଲେ ଯେ ଭେରି ଫାଷ୍ଟ ଡେରୁ ମୁଁ ଜାଣିଛି ଏ ବିଷୟରେ ଏବଂ ଜାଣିକି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ଡେ ଟୁ ଡେ ଆପଣଙ୍କର ରିପୋର୍ଟ କ'ଣ କ'ଣ ହେଉଛି ମୁଁ ସବୁ ଜାଣୁଛି। ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ବୋଲି କହିଲେ। ଆଉ ମୋ ପିଲାର ଆଶୁ ଆରୋଗ୍ୟ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ଉପଦେଶ ଦେଲେ, ଆମକୁ ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ ଉପଦେଶ ଦେଲେ।
ଆମେ ରାଷ୍ଟ୍ରପତି ଆମେ ଆଟଲିଷ୍ଟ ମାନେ କେମିତି କ'ଣ ପ୍ରୋସେସ୍ ଚାଲିଛି, କ'ଣ କ'ଣ ସେଭଳି କଥା ହେଲେ। ମାନେ କହିଲେ ସବୁ ତ ମୁଁ ଜାଣୁଛି, ଇଏ କରୁଛି, ଆଉ ସବୁ କଥା ହେଉଛି ଡାକ୍ତରଙ୍କ ସହିତ କେମିତି ଫର୍ଦର ହେଇପାରିବ। ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କି ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କ ସହିତ କଥା ହେଇଛନ୍ତି, ଧର୍ମେନ୍ଦ୍ର ବାବୁଙ୍କ ସହିତ କଥା ହେଇଛନ୍ତି, କେମିତି କ'ଣ ବେଟରମେଣ୍ଟ ହେଇପାରିବ ସେ ବିଷୟରେ ଆଲୋଚନା ସେ ବାବଦରେ କହିଲେ ଯେ ଆମେ ଏୟାରଲିଫ୍ଟ କରିବା ପାଇଁ ଚେଷ୍ଟା ଡାକ୍ତର ସହିତ ଆଲୋଚନା କରୁଥିଲୁ। ବାକି ଡାକ୍ତର ଟିମ୍ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତିକି ସଙ୍କଟାପନ୍ନ ଅଛି, ତାଙ୍କୁ ଏୟାରଲିଫ୍ଟ କରିହେବ ନାହିଁ, କାହିଁକିନା ତାଙ୍କର କିଛି ଟାଇମ୍ ଲାଗିବ ତା ଭିତରେ ଗୋଟେ ଏୟାରଲିଫ୍ଟ କରିବା ପାଇଁ। ତେଣୁ କହିଲେ ଯେତେ ଯଦି ଷ୍ଟେବୁଲ୍ ହେଲା, ଯଦି ମାନେ ଆଗକୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ଆସିଲା ଇଏରେ, ଯେତେ ସମ୍ଭବ ଯେତେ ପର୍ଯ୍ୟନ୍ତ ମାନେ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ଯୋଗାଇ ଦେବେ।
ଆଉ ତାକୁ ପଚାରିଲେ କେମିତି କ'ଣ କଣ୍ଡିସନ, ଆଉ ବୁଝିକି ଗଲେ। ମାନେ ସେ ତାଙ୍କର ରିଲେଟିଭ ସାଙ୍ଗରେ ଦେଖା କଲେ। ତ ବର୍ତ୍ତମାନ ସବୁ ପ୍ରକାର ସପୋର୍ଟ ଦିଆହେଉଛି, ଯାହା ବି ଆଡ଼ଭାନ୍ସ ଆମର ଟେକ୍ନୋଲୋଜି ଆଉ ଯେତେ ପ୍ରକାର ସପୋର୍ଟ, ଲାଇଫ ସପୋର୍ଟ ଦିଆହେଉଛି।
ଆଉ କିଛି ଅଧିକ ଚିକିତ୍ସା ବାହାରକୁ ନେବା କିଛି?
ନାଇଁ, ସେମିତି କିଛି କଥା ହେଇନି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପୀଡ଼ିତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଏମ୍ସର ଯିଏ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ କହୁଥିଲେ ଯେ ରାଷ୍ଟ୍ରପତି କେଉଁ କେଉଁ ବିଷୟରେ ଅଧିକ ପଚାରି ବୁଝିଛନ୍ତି। ପୀଡ଼ିତାଙ୍କ ଯିଏ ଛାତ୍ରୀ ଜଣକ ରହିଛନ୍ତି ସେ ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏଭଳି ଏକ ମୁହୂର୍ତ୍ତରେ କେମିତି ତାଙ୍କୁ ଅଧିକ ଚିକିତ୍ସା ସୁବିଧା ଯୋଗାଯିବ, ତା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଭାବପ୍ରବଣ ହୋଇଯାଇଥିଲେ ଯେତେବେଳେ ଏ ଚିତ୍ର ଦେଖିଥିଲେ ଏବଂ ପରିବାର ଲୋକଙ୍କୁ ମଧ୍ୟ ସେ ସମୟରେ ଯେତେବେଳେ ଦେଖିଥିଲେ। ଅଧିକ ଆଲୋଚନା କରିବା, ଏମ୍ସ ପରିସରରୁ ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ଆପଣ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପରିବାର ଲୋକଙ୍କୁ ବିଶେଷ କରି କ'ଣ କ'ଣ କହିଛନ୍ତି ତାହା ପରିବାର।